କିନ୍ତୁ ତା ପୂର୍ବରୁ କହିବି, ଭିଡ଼ିଓଟି ଆକ୍ଚୁଆଲି କିଛିର ମାନେ ଯେଉଁ ରିପ୍ଲାଏ ପାଇଁ ମୁଁ ନେଇକି ଆସିଛି, ଯେଉଁଟାକି ଯେମିତିକି ଆପଣମାନେ ଜାଣୁଥିବେ କି ଆଜିକାଲି ଖ୍ରୀଷ୍ଟିଆନମାନଙ୍କ ଉପରେ ବହୁତ ସାରା ଟର୍ଚର ହେଉଛି। ମାନେ ଟର୍ଚର ମିନ୍ସ କ'ଣ, ଖ୍ରୀଷ୍ଟିଆନମାନଙ୍କ ଉପରେ ବହୁତ ବିଷୟ କହୁଛନ୍ତି। ତ ମୁଁ ଗୋଟେ ଖ୍ରୀଷ୍ଟିଆନ ଝିଅ ହିସାବରେ, ତା ସହିତ ପ୍ରଫେସନାଲି ଗୋଟେ ଆଡ଼ଭୋକେଟ୍, ମାନେ ମୁଁ ହେଉଛି ଆଡ଼ଭୋକେଟ୍, ମୋ ନାଁ ହେଉଛି ମଧୁସ୍ମିତା ସାହୁ, ମୁଁ ଭୁବନେଶ୍ୱରରେ
ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ଆଉ ଖ୍ରୀଷ୍ଟ ପ୍ରେମର ନମସ୍କାର। ଖ୍ରୀଷ୍ଟରେ ପ୍ରେମର ଭାଇ ଭଉଣୀମାନେ, ଆପଣମାନଙ୍କୁ ସତ୍ୟବାଣୀ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଅଛୁ। ଖ୍ରୀଷ୍ଟରେ ପ୍ରିୟ ମୋର ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ। ଆଜିର ଯେଉଁ ଭିଡ଼ିଓଟିକୁ ଆମେ ଆପଣମାନଙ୍କ ନିକଟକୁ ନେଇ ଆସିଅଛୁ, ଏହି ଭିଡ଼ିଓଟିକୁ ଆପଣମାନେ ଆଉ ବିଗତ ଦିନମାନଙ୍କରେ ଆମମାନେ ଦେଖୁଅଛୁ ସୋସିଆଲ ମିଡ଼ିଆରେ ଆଉ ଅନେକ ପ୍ରକାର ବହୁ ମାତ୍ରାରେ ଭାଇରାଲ ହେବାକୁ ଲାଗିଛି, ଯେଉଁ ସନାତନୀ କର୍ମ ହିଁ ଧର୍ମ, ସେଇ ଫିଲ୍ମକୁ ନେଇକି ଆଉ ତପି ମିଶ୍ର ଆଉ ଡିବେଟ୍ କରିବା ବିଷୟ କହିଥିଲେ। ଆଉ ଭୁବନେଶ୍ୱରରେ ରହୁଥିବା ଫାଦରମାନଙ୍କୁ, ଖ୍ରୀଷ୍ଟିଆନମାନଙ୍କୁ, ସମସ୍ତ ପାଳକ ପ୍ରଚାରକମାନଙ୍କୁ ଆଉ ସେ ଆଉ ଡିବେଟ୍ କରିବା ପାଇଁ ଚାହୁଁଥିଲେ ବା ଡିବେଟ୍ କରିବା ନିମନ୍ତେ ସେ ମିଡ଼ିଆ ସାମ୍ନାରେ ବୟାନ ରଖିଥିଲେ। ସେ ବିଷୟ ନେଇକି ଆଉ ଜଣେ ଓକିଲ ଆଉ ଖ୍ରୀଷ୍ଟିଆନ ଓକିଲ ଜଣେ ମହିଳା, ସେ ସ୍ପଷ୍ଟ ରୂପେ ଏଇ ଭିଡ଼ିଓରେ ତାକୁ ଜବାବ ଦେଇଛନ୍ତି। ପ୍ରିୟମର ମୋର ପ୍ରଭୁଙ୍କର ଲୋକମାନେ, ଏଇ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ ଆଉ ସେ କି ପ୍ରକାର ତାକୁ ଜବାବ ଦେଇଛନ୍ତି। ଅନେକ ଲୋକ ଆଜି ହୁଏତ ନୀରବ ରହିଲେ, କିନ୍ତୁ ସେ ଆଜି ଆଉ ସାମ୍ନାରେ ଆସି ଆଉ ତାହାକୁ ଉଚିତ ଜବାବ ଦେଇଛନ୍ତି। ସେ ପରମେଶ୍ୱରଙ୍କର ପବିତ୍ର ନାମର ଧନ୍ୟବାଦ ହେଉ ଯେ ସେ ଗୋଟିଏ ସେକେଣ୍ଡରେ ବା ଗୋଟିଏ ମିନିଟରେ ସେ ପ୍ରତ୍ୟେକ ଫାଦରୀ, ପ୍ରତ୍ୟେକ ଖ୍ରୀଷ୍ଟିଆନମାନଙ୍କୁ ସେ ଆଉ ହିନ୍ଦୁରେ କନଭର୍ଟ କରିବା ବିଷୟ ସେ କହୁଛନ୍ତି। ଖ୍ରୀଷ୍ଟରେ ପ୍ରଭୁଙ୍କର ଲୋକମାନେ, ଆମମାନେ ଜାଣିଅଛୁ ଯେ ସେ ପ୍ରଭୁଙ୍କ ବିଷୟ ଜାଣିନାହାନ୍ତି, ପ୍ରଭୁ ଯୀଶୁ କିଏ ତାହା ମଧ୍ୟ ସେ ଜାଣିନାହାନ୍ତି। କିନ୍ତୁ ଏଠାରେ ଆମମାନେ ଦେଖିବାକୁ ପାଉଅଛୁ ଯେ ସିଏ ବାସ୍ତବରେ ଯାହା ଆଉ ଇଚ୍ଛା ତାହା ସେ ଆଉ ମିଡ଼ିଆ ସାମ୍ନାରେ ବକ ବକ ହେଇ ଭକି ଚାଲିଛନ୍ତି। ଖ୍ରୀଷ୍ଟରେ ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେମାନଙ୍କୁ ଆମମାନେ ପ୍ରେମରେ, ଆଦର୍ଶରେ ଆଉ ଜବାବ ଦେବା।
ମୁଭି ଆପଣ କରିଛନ୍ତି, ଆପଣ ମୁଭି କଲେ ଯେଉଁମାନେ ମୁଭି ଦେଖୁଛନ୍ତି ସେମାନେ ଜାଣୁଥିବେ ଯେ ମୁଭିରେ ଯାହା ଦେଖାନ୍ତି ମିଛ, ଇଭେନ୍ ଆକ୍ଟିଂ ଅଲସୋ, ଆକ୍ଟିଂ ବି ଆମେ ମିଛ ଦେଖୁ। ତ ମୁଭିକୁ ନେଇକି ଆମେ ସତ ଭାବିଦେବୁ, ଏଇଟା ଆପଣ ଭାବିଲେ ବି କେମିତି? ଆଉ ଯେଉଁମାନେ ମୁଭି, ସନାତନୀ ମୁଭି ଦେଖିବେ, ସନାତନୀ ମୁଭି ଦେଖିବେ, ସେଇଟା ସନାତନୀ ମୁଭି ରିଅଲ ଆଜ୍ଞା? ଆପଣ ଆମେ ଆଜି ଆମେ ପିଲାମାନଙ୍କୁ ମୁଭିରେ ଏମିତି ଫାଇଟିଂ ହେଉଛି, ମୁଭିରେ ଏମିତି ଡାନ୍ସ ହେଉଛି, ମୁଭିରେ ଏମିତି XYZ କ'ଣ କ'ଣ ହେଇଯାଉଛି, ତ ଆପଣ ଭାବୁଛନ୍ତି ଯେ ମୁଭିରେ ଯାହା ହେଉଛି ସତ? ଯେଉଁମାନେ ବି ମାନେ କୁହନ୍ତିନି ଉଲ୍ଲୁ ବନାନ୍ତି, ଆକ୍ଚୁଆଲି ଆପଣମାନେ ସବୁ ଲୋକଙ୍କୁ ଉଲ୍ଲୁ ବନାଉଛନ୍ତି ଆଜ୍ଞା। ମୁଭିରେ ଆପଣ ସବୁ ସ୍କ୍ରିପ୍ଟେଡ୍ ବାଲା କରନ୍ତି, ତ ମୁଁ ବି ଚାହିଁଲେ ବି ମୁଁ ଆପଣଙ୍କ ବିଷୟରେ ମୁଭି କରିପାରିବି, ବଟ୍ ଆମକୁ ସେମିତି କିଛି ବିଚାର କରିବାକୁ ନାହିଁ, ତ ଆମେ କାହିଁକି ବା କରିବୁ? ଆମକୁ କିଛି ଦରକାର ହିଁ ନାହିଁ। ପ୍ରଭୁ ନିଶ୍ଚୟ ବିଚାର କରିବେ। କିନ୍ତୁ ଯେଉଁମାନେ ବି ମୁଭି ଦେଖିବା ପାଇଁ ଯିବେ, ନିଶ୍ଚୟ ଆମମାନେ ବି ଦେଖିଛୁ, ଟ୍ରେଲର ଦେଖିଛୁ, ସବୁ ଦେଖିଛୁ, ତ ସେଥିରେ କ'ଣ ଅଛି କି ଆପଣମାନେ କହିଛନ୍ତି କି କର୍ମ ହିଁ ଧର୍ମ, ଏମିତି କିଛି ଗୋଟେ। ମୋତେ ତ କିଛି ଇଣ୍ଟରେଷ୍ଟ ବି ନାହିଁ ଦେଖିବାରେ, କିଛି ଦେଖେନି, ତ ସେଥିପାଇଁ ମୁଁ କିଛି ଇଣ୍ଟରେଷ୍ଟ କରୁନି। କିନ୍ତୁ ଆପଣ ଯେଉଁ କହିଛନ୍ତି ଯେ ଏମିତି ହେଇଯିବ, ସେମିତି ହେଇଯିବ, ସେଇଟା ହେଇଯିବ, ମାନେ ଯେଉଁ ମୁଭିରେ କହିନାହାନ୍ତି କି ପାରାସିଟାମଲ ଖାଇଦେଲେ ଖ୍ରୀଷ୍ଟିଆନ କରିଦେଉଛନ୍ତି, ଆଜ୍ଞା ସେଇ ସବୁ ଭୁଲ ପ୍ରସାରଣ କରନ୍ତୁନି। ଆପଣ କରୁଛନ୍ତି ତ ଠିକ୍ ଅଛି, କିନ୍ତୁ ବିଶ୍ୱାସ କରିବେ ନା, ଏଇ ମୁଭି ଦେଖିକି ବହୁତ ଜଣ ପ୍ରଭୁଙ୍କୁ ଗ୍ରହଣ କରିବେ। ଏଇଟା ମୁଁ ନିଜେ ବିଶ୍ୱାସ କରୁଛି, ଆପଣମାନଙ୍କୁ କହୁଛି। ଆଉ ଯେତେବେଳେ ଗ୍ରହଣ କରିବେ ନା, ଆପଣମାନେ ନିଜେ ଦେଖିବେ କି କେତେ ଜଣ ପ୍ରଭୁଙ୍କୁ ଗ୍ରହଣ କରିଛନ୍ତି। ମୁଭିଟା ଆପଣ ଭାବୁଛନ୍ତି ଯେ, ଆଉ ହଁ, ଆପଣ କ'ଣ କହିଲେ ଯେ ଏବେର ସରକାର କ'ଣ କରିବେ, ଆମ ଖ୍ରୀଷ୍ଟିଆନ ମାନଙ୍କୁ 2.77 ଖ୍ରୀଷ୍ଟିଆନକୁ କ'ଣ କରିଦେବେ ବୋଲି କହିଛନ୍ତି। ଠିକ୍ ଅଛି, କରିଦିଅନ୍ତୁ, କିନ୍ତୁ ଦେଖିବା ଏବେର ସରକାରକୁ ତ ଆପଣ ମୂର୍ଖ କହିଛନ୍ତି, ମୂର୍ଖମାନେ କ'ଣ କରିପାରିବେ ଦେଖିବା। ଠିକ୍ ଅଛି, ଏବେର ସରକାର ମାନେ ଯୋଉ ଆଦିବାସୀ ଆମର ସରକାର, ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସାର୍ ହେଇଛନ୍ତି ନା, ଆପଣ ତ କହିଛନ୍ତି କି ଆଦିବାସୀ ଲୋକମାନେ ହେଇଛନ୍ତି କ'ଣ ମୂର୍ଖ, ସେମାନେ କିଛି ଜାଣନ୍ତିନି, ତାଙ୍କୁ କଫ୍ ସିରପ୍ ପିଆଇ ଦେଇକି ଖ୍ରୀଷ୍ଟିଆନ କରିଦିଅନ୍ତି। କ'ଣ ନା ଚମତ୍କାର ହେଲା। ଆଜ୍ଞା, ଆମ ବାଇବଲରେ କେତେ ବଡ଼ ବଡ଼ ଚମତ୍କାର ଅଛି। ଆପଣ ଯଦି ବାଇବଲ ପଢ଼ିଥାନ୍ତେ ନା, ତାହେଲେ ଜାଣିଥାନ୍ତେ। ମୁଁ ଆକ୍ଚୁଆଲି ଡାଉଟ୍ ଅଛି, ଆପଣ ଭାଗବତ ଗୀତା ଆପଣଙ୍କର ଯେଉଁ ଓନ୍ ମାନେ ଯେଉଁ ଅଛି, ଆମର ଯେମିତି ବାଇବେଲ ଅଛି, ଆପଣଙ୍କର ସେମିତି ଭାଗବତ ଗୀତା ଆଉ ଯାହା ବି ଅଛି, ଆପଣ ସେଇଟା ପଢ଼ିଛନ୍ତି ନା ନାଇଁ? ସେଇଟା ଯଦି ପଢ଼ିଥାନ୍ତେ, ଆପଣଙ୍କ ପାଖରେ ଜ୍ଞାନ ଆସିଥାନ୍ତା। ଆକ୍ଚୁଆଲି ଆପଣଙ୍କର ପାଠ ସାଠ ପଢ଼ିଛନ୍ତି, ବଟ୍ ଟିକେ ଜ୍ଞାନର ଅଭାବ ଆପଣଙ୍କର ରହିଯାଉଛି। ସେଥିପାଇଁ କହିକିନା ନା ଆପଣ ଆମମାନଙ୍କୁ ଜଜ୍ କରିଛନ୍ତି, ଆପଣ ଆମମାନଙ୍କୁ ଅନେକ କଥା କହିଛନ୍ତି। ଆମେ ବି ଚାହିଁଥିଲେ ଆପଣମାନଙ୍କ ଭଳି ଯାଇକିନା ବାଡ଼ି ଠେଙ୍ଗା ନିଆଁ ଫିଆ ଲଗେଇକି କ'ଣ କ'ଣ ଦଙ୍ଗା ଫଙ୍ଗା କରିଦେଇଥାନ୍ତି, କିନ୍ତୁ ଆମେ ସେମିତି ନୁହଁ। ପ୍ରଭୁ ଆମକୁ ସେମିତି ଶିଖେଇ ନାହାନ୍ତି। ଆମେ ଆକ୍ଚୁଆଲି ଓନ୍ଲି ଉତ୍ତର ଦେଉଛୁ। ଯେଉଁମାନଙ୍କୁ ଆପଣ ଭ୍ରାନ୍ତ କରୁନାହାନ୍ତି, ଯେଉଁମାନଙ୍କୁ ଆପଣ ମୁଭିରେ ଦେଖେଇଛନ୍ତି କି ଏଇଟା କରିଦେଲେ ସେଇଟା ହବ। ଗୋଟିଏ କଥା ମନେ ରଖନ୍ତୁ, ମୁଭି ସବୁବେଳେ ସ୍କ୍ରିପ୍ଟେଡ୍ ବାଲା ମୁଭି। ଆପଣ ନିଜେ ଯିଏ ରାଇଟର, ସେ ନିଜେ ଲେଖିକି ଆପଣମାନଙ୍କୁ ଦେଇଛନ୍ତି ପଢ଼ିକି କହିବା ପାଇଁ। ତ ଭାବନ୍ତୁନି ଯେ ସେଇଟା ସତ ହେଇଛି। ମୁଭି ଆପଣ ଏଣ୍ଟରଟେନମେଣ୍ଟ ପାଇଁ କରନ୍ତି, ଯେଉଁ ଲୋକମାନେ ଯାଇକି ଦେଖୁଛନ୍ତି। ତ ଆପଣ ଭାବନ୍ତୁନି ଯେ ମୁଭିଟା ଦେଖେଇଦେଲେ ଲୋକମାନେ ସତ ଦେଖିଦେବେ। ଠିକ୍ ଅଛି, ଆପଣମାନେ ମୁଭି ତ ଆପଣଙ୍କର ରିଲିଜ୍ ହେବ, ଯେଉଁମାନେ ଦେଖିବେ ବି ସେଇଟା ଜାଣିପାରିବେ। ଯେଉଁମାନେ ପ୍ରକୃତ ଈଶ୍ୱରଙ୍କୁ ଜାଣିଛନ୍ତି, ସତ୍ୟ ଈଶ୍ୱରଙ୍କୁ ଜାଣିଛନ୍ତି, ସେମାନେ ବି ଜାଣିବେ ଏଇଟା ସ୍କ୍ରିପ୍ଟେଡ୍ ନା ରିଅଲ ଷ୍ଟୋରି। ସେମାନେ ବି ଆପଣଙ୍କୁ ସେ ମୁଭିରେ କମେଣ୍ଟ ନିଶ୍ଚୟ ଦେବେ। ଆଉ ଆମମାନଙ୍କୁ, ମୁଁ ତ ଫାଷ୍ଟ ଆପଣଙ୍କୁ କହିବି କି ମୁଁ ବିଶ୍ୱାସ କରୁଛି ଆପଣ ନିଶ୍ଚୟ ପ୍ରଭୁଙ୍କୁ ଗ୍ରହଣ କରିବେ। ଆଉ ଯେଉଁଦିନ ଗ୍ରହଣ କରିବେ, ଆପଣ ନିଜେ ମୁଖରେ ସ୍ୱୀକାର କରିବେ, କାହିଁକିନା ଆମେ ବିଶ୍ୱାସ କରୁଛୁ କି ଆପଣ ଯେଉଁ ଆଉ ଆପଣ ଯେଉଁ ଝଗଡ଼ା ଝାଟି, ଯେଉଁ ଏତେ କଥା ବାଇଟ୍ ଦେଇ ଦେଇଛନ୍ତି, ଆପଣ ଭାବୁଛନ୍ତି ଯେ ମୁଁ ଏମିତି କହିଦେବି, ଏଇଟା ହେଇଯିବ, ସେଇଟା ହେଇଯିବ, ସେଇଟା ହେଇଯିବ। ଆଜ୍ଞା, କିଛି ହେବନି। ଆମେ ଓନ୍ଲି ପ୍ରାର୍ଥନା କରୁ ନାଇଁ, ଆମେ ଓନ୍ଲି ବିଶ୍ୱାସର ସହିତ। ମୁଁ ଯଦି ଏଇ ସ୍ଥାନରେ ବି ଆମେ ପ୍ରାର୍ଥନା କରିବୁ ନା, ପ୍ରଭୁ ଆମ ପ୍ରାର୍ଥନା ଶୁଣନ୍ତି ଆଉ ପ୍ରଭୁ ଆମକୁ ଉତ୍ତର ମଧ୍ୟ ଦିଅନ୍ତି। ଆପଣ ଥରେ ସେମିତି କରିକି ଦେଖନ୍ତୁ। ଯଦି ଆପଣଙ୍କର ସେଇଟା ବିଶ୍ୱାସର ସହିତ, ମୁଁ କହିଲି ନା ସୋରିଷ ଦାନା ଭଳି ବିଶ୍ୱାସର ସହିତ କରିକି ଦେଖନ୍ତୁ। ଯଦି ସେମିତି ନ ହବ, ତାହେଲେ ଆପଣ ଆମମାନଙ୍କୁ ବାଇଟ୍ ଦେବେ କି ଆପଣ ଯୋଉଟା କହିଥିଲେ ଠିକ୍ ନା ପାରାସିଟାମଲ ଖାଇକି ଆମମାନେ ଆପଣଙ୍କୁ ଖ୍ରୀଷ୍ଟିଆନ କରେଇଛୁ।